ମିଶନ ଶକ୍ତି ଦ୍ରବ୍ୟଗୁଡ଼ିକର ବ୍ୟାପକ ବଜାର ପାଇଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଜିଲ୍ଲାସ୍ତରୀୟ ସମ୍ମିଳନୀ।
କହିଲେ ଆପଣମାନେ କରନ୍ତୁ, ଆମେ ମଧ୍ୟ ସହଯୋଗ କରିବୁ ମାର୍କେଟିଂ ପାଇଁ। ଫରେନ୍ କଣ୍ଟ୍ରି ମଧ୍ୟ ବିଜନେସ୍ ହେଇପାରିବ, ବଟ୍ ଆକୁ ଭ୍ୟାଲ୍ୟୁ ଆଡିସନ୍ ଦେଇକି କରାଯାଉ। ସେଥିପାଇଁ ଆଜି ଆମ ରାଜେନ୍ଦ୍ର ବାବୁ କହିଲେ ଚାମ୍ବର ଅଫ୍ କମର୍ସ, ମୁଁ ସଜେସନ୍ ଦେବି ଆମର କିଛି ଲୋକାଲ ଏଣ୍ଟରପ୍ରେନର, ଆମର କିଛି ଅଫିସର୍ସ, ମିଶନ ଶକ୍ତିର ଗ୍ରୁପ ଏବଂ କିଛି ଏଣ୍ଟରପ୍ରେନର୍ସ ତା ମିଶିକି ଗୋଟେ କମିଟି କରିବୁ। କମିଟି କିଭଳି ଭାବରେ ବାହାରୁ ଏକ୍ସପୋଜର ଆମକୁ ଆସିକି ଓରିଏଣ୍ଟେସନ ଦେଇପାରିବେ।
ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଉତ୍ପାଦିତ ଦ୍ରବ୍ୟଗୁଡ଼ିକର ବ୍ୟାପକ ବଜାର କିପରି ପ୍ରସ୍ତୁତ ହେବ ଏବଂ ତାର ଚାହିଦା ପାଇଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଇନଭେଷ୍ଟ ମିଟ୍ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ ଭିଡିଓ କନଫରେନ୍ସିଂ ଜରିଆରେ କହିଲେ ଯେ ଢେଙ୍କାନାଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମିଶନ ଶକ୍ତି ମହାସଂଗ୍ରାମ ଗଠନ କରି ନିଜ ଦ୍ୱାରା ପ୍ରକଳ୍ପ ନିର୍ମାଣ କରି ରାଜ୍ୟର ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ସମ୍ବଲପୁରର ଆଦି ଜିଲ୍ଲାର ଆହାର କେନ୍ଦ୍ରମାନଙ୍କୁ ନିଜ ଦ୍ୱାରା ପ୍ରସ୍ତୁତ ଆଚାର ଯୋଗାଉଛନ୍ତି। ଜିଲ୍ଲାରେ ମହିଳାମାନେ 250ଟି ଷ୍ଟିଚିଂ ଗ୍ରୁପ୍ ତଥା ଫ୍ୟାସନ୍ ଡିଜାଇନିଂ ସେଣ୍ଟର କରିଛନ୍ତି। ବ୍ୟାଙ୍କମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକ ଋଣ ବ୍ୟବସ୍ଥା କରିବା ଉପରେ ରାଜ୍ୟ ମିଶନ ଶକ୍ତି କମିଶନର ସଚିବ ଗୁରୁତ୍ୱ ପ୍ରଦାନ କରିଥିଲେ। ଢେଙ୍କାନାଳର ସ୍ୱୟଂ ସହାୟକ ଗୋଷ୍ଠୀମାନେ ରାଜ୍ୟର ଭଲ କାର୍ଯ୍ୟ କରି ଢେଙ୍କାନାଳକୁ ଏକ ଆଦର୍ଶ ଜିଲ୍ଲାରେ ପରିଣତ କରିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ମଧ୍ୟ ମିଶନ ଶକ୍ତି ବଜାର ପ୍ରତିଷ୍ଠା ହେବ ବୋଲି ସେ କହିଥିଲେ। ପ୍ରତ୍ୟେକ ମାଆମାନେ ରୋଷେଇଶାଳରୁ ବାହାରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ବୋଲି ସେ କହିଥିଲେ। ଉତ୍ସବରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ସଭାପତିତ୍ୱ କରି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ଆଚାର ଏବଂ ଫିନାଇଲ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏବଂ ଆବାସିକ ବିଦ୍ୟାଳୟ କ୍ରୟ କରିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ସରକାର ରାଜ୍ୟ ସରକାରଙ୍କୁ ଯେ ଆମ ଜିଲ୍ଲାକୁ ଆଉ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ଯେ ଆମ ଜିଲ୍ଲାକୁ ବାଛିଛନ୍ତି ଯେ ଆମର ଯେଉଁଟାକି ଏସ୍ଏଚ୍ଜିକୁ ଏସ୍ଏମ୍ଇ କରିବା ପାଇଁ। ଆପଣ ଜାଣିଛନ୍ତି କି ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ। ଏଥିରେ ବିଭିନ୍ନ ଯେ ଇନଭେଷ୍ଟର୍ସ, ଇଣ୍ଡଷ୍ଟ୍ରିଜ୍, କମ୍ପାନୀ ସବୁ ଆସିକି ଇନଭେଷ୍ଟମେଣ୍ଟ ପାଇଁ ଯେଉଁମାନେ ଆଗ୍ରହୀ ଅଛନ୍ତି ମଧ୍ୟ ସେମାନେ ଆସିବେ। ବିଶେଷ କରି ମହିଳା ଶିଳ୍ପୋଦ୍ୟୋଗୀ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ ଏଇଟା ହେଉଛି ଷ୍ଟେପ୍। ଆମର ଆଜି ଯେଉଁ ଆମେ ଏଇଟା କଲୁ, ଏଇଟା ୱାର୍କସପ୍ ଥିଲା, ଏଇଟା ପ୍ରାକ୍ ପ୍ରସ୍ତୁତି ଥିଲା। ଆଉ ସେଥିରେ ମଧ୍ୟ ଆମର କମିଶନର ମ୍ୟାଡ଼ାମ୍ ମଧ୍ୟ ଆମ ବା ଆମର ସଚିବ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ କହିଥିଲେ କି ଭଲ ଭାବରେ ଆମେ କରିବା ପାଇଁ ଆମର ଚାରିଟି ଜିଲ୍ଲାକୁ ବଛାଯାଇଛି, ତା ଭିତରୁ ଢେଙ୍କାନାଳ ଜିଲ୍ଲା ଅନ୍ୟତମ। ଏଥିରେ ଆମର 56 ଜଣ ମହିଳା ଉଦ୍ୟୋଗୀ ଯେଉଁମାନେ ଅଛନ୍ତି ଢେଙ୍କାନାଳ ଜିଲ୍ଲାର, ସେମାନେ ଆସିଛନ୍ତି। ଆମ ଜିଲ୍ଲାରେ 18,000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମେମ୍ବର ଅଛନ୍ତି ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ମେମ୍ବର୍ସ ଅଛନ୍ତି। ଆମେ ଚାହୁଁଛୁ ଆଗାମୀ ଦିନରେ କିଭଳି ଭାବରେ ଅତି କମରେ 2-3 ହଜାର ଏସ୍ଏଚ୍ଜି ମାନଙ୍କୁ କିଭଳି ଭାବରେ ସେମାନଙ୍କୁ ଉଦ୍ୟୋଗୀ କରିବୁ, ସେମାନଙ୍କୁ ଏଣ୍ଟରପ୍ରେନର୍ସ କରିବୁ। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଫିକିର ଯିଏ ଆସିଛନ୍ତି, ଫିକିର କର୍ମକର୍ତ୍ତା ଆସିଛନ୍ତି, ଆମର ଯେଉଁମାନେ ଅଛନ୍ତି ଓମେନ୍ ଏଣ୍ଟରପ୍ରେନର୍ସକୁ ଧନ୍ୟବାଦ ଦେବି, ଆମର ସମସ୍ତ ସରକାର ଅଫିସରଙ୍କୁ ଧନ୍ୟବାଦ ଦେବି। ଆଉ ବିଶେଷ କରି ପୁଣି ଥରେ ଦେବି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମକୁ ପାଇଁ ଆମ ଜିଲ୍ଲାକୁ ବାଛିଛନ୍ତି ଏବଂ କିଭଳି ଭାବରେ ଆମ ଜିଲ୍ଲା ସମୃଦ୍ଧିଶୀଳ ହୋଇପାରିବ, ଢେଙ୍କାନାଳ ଜିଲ୍ଲା ଆଗକୁ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେମାନେ ଶକ୍ତ ହେବେ ଏବଂ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଚେଷ୍ଟା କରିବୁ।
ସୁନ୍ଦର ଆଜିର କାର୍ଯ୍ୟକ୍ରମ ହେଲା। ପ୍ରଥମେ ଆମେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଆମର ପ୍ରଡକ୍ସନ୍ ତିଆରି କରୁଛୁ, କିନ୍ତୁ ଏସ୍ଏଚ୍ଜି ଗ୍ରୁପକୁ ପ୍ରମୋଟ କରିକି ଏମ୍ଏସ୍ଏମ୍ଇରେ ଟ୍ରାଇପ୍ କରିବାଟା ଯେଉଁ ସ୍ୱପ୍ନଟା, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ସେଟାକୁ ପ୍ରଥମେ ତିନିଟା ଜିଲ୍ଲା ଭିତରୁ ଢେଙ୍କାନାଳ ଜିଲ୍ଲାକୁ ନେଇଥିବାରୁ ଆମେ ବିଶେଷ ଭାବରେ ବହୁତ ଧନ୍ୟବାଦ ଦେଉଛୁ ଆମର ମିଶନ ଶକ୍ତିର ବିଭାଗକୁ। କାହିଁକି ନା ସ୍ୱପ୍ନ ଥିଲା, ଘରୁ ଦିନ ଥିଲା ଏମିତି ମା ମାନେ କେହି ଘରୁ ବାହାରୁ ନଥିଲେ ସେତେବେଳକୁ। ଏବେ ଯେଉଁ ପୋଜିସନ୍ ଆସିଲାଣି, ମା ମାନେ ଘରୁ ବାହାରିକିରି ବର୍ତ୍ତମାନ କ'ଣ କରିବୁ କ'ଣ କରିବୁ ବୋଲି ବ୍ୟାକୁଳତା ହେଉଛନ୍ତି, ଯେଉଁଟାକି ବର୍ତ୍ତମାନ ଏସ୍ଏଚ୍ଜି ଗ୍ରୁପ୍ର ପ୍ରଡକ୍ସନ୍ ଗ୍ରୁପ୍ ବାହାର କରିକିରି ଆମେ ଯେଉଁ ଆଗକୁ ବଢ଼େଇଛୁ, ଯେଉଁ ପ୍ରଡକ୍ଟିଭ ଜିନିଷ ତିଆରି କରୁଛୁ, ତାର ଗୋଟେ ବଡ଼ ବିକାଶମୂଳକ ମାର୍କେଟିଂର ପ୍ରୋବ୍ଲେମଟା ଯେଉଁ ଥିଲା, ଆମେ ସେଇଟାକୁ ଏଇ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକୁ ଯେଉଁ ପ୍ରମୋଟ ହେବ, ସେତେବେଳେ ଆମେ ଗୋଟେ ବହୁତ ବଡ଼ ବିଭାଗ ପାଇବୁ, ଯେଉଁଟାକି ମାର୍କେଟିଂ। ସେଥିପାଇଁ ଆମେ ଭାବୁଛୁ କ'ଣ କି ଯେ ଆମର ଯେଉଁ ଉଦ୍ୟୋଗୀରେ ଯେଉଁ ଯେଉଁ ଟିକେ ଟିକେ ଲାଖୁନା ରହୁଛି, ଆମେ ଯେଉଁଟାକି ଆଉ ଲୋକଙ୍କ ଲୋକଲୋଚନକୁ ଆମେ ପହଞ୍ଚି ପାରୁନାହୁଁ, ଆମ ଜିନିଷର ପ୍ରଡ଼କ୍ଟ ଯାଇପାରୁନାହୁଁ, ଏଇଟା ଆମକୁ ଗୋଟେ ଆଗକୁ ବଢ଼ିବାର ଗୋଟେ ବିରାଟ ସୁଯୋଗ ଆଣିଦେଉଛି। ସେଥିପାଇଁ ଆମ ଜିଲ୍ଲାପାଳ ଆମର ମିଶନ ଶକ୍ତିର ଅଧ୍ୟକ୍ଷା, ସମସ୍ତଙ୍କୁ ଆମେ ଏଇଟା ଧନ୍ୟବାଦ ଦେବୁ ଆଉ ସ୍ୱାଗତ କରିବୁ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।